ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଟୁସୁ ମେଳା ବିଷୟରେ କିଛି ଜାଣିବା ବା ଟୁସୁ ମେଳା ଦେଖିବା। ଆଉ ଟୁସୁ କହିଲେ କ'ଣ, ଟୁସୁ କେମିତିଆ ବା ଟୁସୁ ମେଳା କେମିତିଆ, ତ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ହାଇ କରିଦେ, ମାର ମାର। ପରେ ନଈ ଶୁଖିଗଲାଣି ନା। ଧୋଇବା ଟିକେ, ନଈ ପାହାରିବାକୁ ପଡ଼ିବ ଆମର। ପହଞ୍ଚିଗଲାଣି ଅଳ୍ପ। ଟୁସୁ ମେଳା ଦେଖେଇବି ଆପଣମାନଙ୍କୁ, କେତେ ଟୁସୁ ଆସିଥିବେ ଆଉ କେତେ ଲୋକ ଭିଡ଼ ହେଇଥିବେ ଦେଖିବା। ବର୍ଷରେ ଥରେ ଟୁସୁ ମେଳା ହୁଏ ଆମର ଏଠି। ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ। ଆଉ ଦେଖିପାରୁଥିବେ ଆଗଆଡ଼େ ଏଇଟା ଗୋଟେ ଦେଖିପାରୁଥିବେ ଶିଶୁ ମନ୍ଦିର। Bike stand. ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ ବି ଏ ବର୍ଷ ଲାଗିଯାଇଛି। ଯେହେତୁ ହାଟ ଥିଲା, ହାଟରେ ନ ବସେଇକି ଏଇଠି ବସେଇଛନ୍ତି। ସୁନ୍ଦର ଭାବରେ ରାସ୍ତାଟାକୁ ପାର୍ଟିସନ୍ କରାହେଇଛି। ପ୍ରତ୍ୟେକ ବର୍ଷ ଏଭଳିଆ ହୁଏ ନାହିଁ, କିନ୍ତୁ ଏ ବର୍ଷଟା ପୁରା ପାର୍ଟିସନ୍ କରାହେଇଛି। ଦେଖିପାରୁଥିବେ, ଟୁସୁ ପଡ଼ିଆଟା ପହଞ୍ଚିଗଲା। ଦେଖିପାରୁଥିବେ, ବର୍ତ୍ତମାନ ଟୁସୁ କେମିତି ସଜା ହେଇଛି।
ଦର୍ଶକ ସେମାନେ ଆସିକି ଆମେ ପହଞ୍ଚି ଯାଇଛନ୍ତି ଖୁସି କରିବା।
ତ ମନୋରଞ୍ଜନ ଖେଳ ଆପଣ ଦେଖିପାରୁଥିବେ।
ଆଉ ଦର୍ଶକମାନେ ଏବେ ଅଛନ୍ତି, ଆମର ଦର୍ଶକ ଦର୍ଶିକା ମାନେ ଆସୁଛନ୍ତି ଦୂର ଦୂର ଦୂରାନ୍ତରୁ।
ବହୁତ ଦିନ ପରେ ସାଙ୍ଗମାନେ ମିଳିଯାଇଛନ୍ତି ଆଜି ଆଉ।
ଯଥାଶୀଘ୍ର ସେ ଆସି ଆମ
ଦେଖିପାରୁଥିବେ ପୁରା ଭିଡ଼। ଭିଡ଼ ଯାଉଛି। ଚିକେନ ରଖିଆ ଜୁମା ତାର ବାହା ନା କପିଆ ଚିଲକେ ପା ନରିୟାନା ଚିନା କପରେଲ କିଡ଼ା ଗାଡ଼ି ତ। ଆଚ୍ଛା। ସାଙ୍ଗମାନେ, ଟୁସୁ ମେଳା ତ ଦେଖିଲେ। ତ ଟୁସୁ ମେଳାର ନିୟମ ହେଉଛି, ସେଠି ଯେଉଁ ଟୁସୁ ଆଣିଛନ୍ତି ବା ମୂର୍ତ୍ତି ସବୁ ଆଣିଛନ୍ତି, ଯେଉଁ ମୂର୍ତ୍ତିଟା ଭଲ ସଜାଇଥିବ, ଭଲ ଦିଶିବ, ତାକୁ ପୁରସ୍କାର ଦିଆଯିବ। ସେଇଥିପାଇଁ ସେଟାକୁ ମେଳାକୁ ତ ପ୍ରତ୍ୟେକ ବର୍ଷ କରାଯାଏ। ବିଶେଷ କରି ସେଇ ମେଳାଟା ବେଶୀ ଆମର ମହାନ୍ତମାନଙ୍କର ହୁଏ। ତ ସେଇ ମହାନ୍ତ ଲୋକମାନେ ହିଁ ସେଟା କରନ୍ତି। ତ ସେଥିପାଇଁ ଯେତିକି ଆଣିଥିଲେ ଟୁସୁ ସବୁ ମହାନ୍ତ ଲୋକମାନଙ୍କର ଟୁସୁ, ତ ସେଇମାନେ ହିଁ ସେଇ ଟୁସୁ ସବୁ ଆଣିଥାନ୍ତି ଆଉ ମେଳା କରିଥାନ୍ତି। ତ ବହୁତ ଭିଡ଼ ହେଇଥିଲା ଏ ବର୍ଷ। ପ୍ରତ୍ୟେକ ବର୍ଷ ଏମିତି ଭିଡ଼ ହୁଏ, କିନ୍ତୁ ଏ ବର୍ଷ ଟିକେ ଅଧିକ ଭିଡ଼ ହେଇଛି। ତ ଏଇ ଜାଗାରେ ଏମିତି ଭିଡ଼ ହେଇଥିଲା, କିନ୍ତୁ ଆହୁରି ଅଲଗା ଅଲଗା ଜାଗା ଅଛି, ବେଶୀ ବେଶୀ ଟୁସୁ ଆଣିଥାନ୍ତି ଆଉ ବେଶୀ ବେଶୀ ପ୍ରଭୁ ବେଶୀ ବେଶୀ ସବୁ ପୁରସ୍କାର ମଧ୍ୟ ଅଛି। 10,000, 15,000, 20,000, 50,000 ପର୍ଯ୍ୟନ୍ତ ରଖିଥାନ୍ତି। କିନ୍ତୁ ଏଇଠି କେତେ ରଖିଥିଲେ ମୁଁ ଜାଣିନି, କିନ୍ତୁ ପୁରସ୍କାର ଦିଆଯାଏ ଆଉ ସମସ୍ତେ ମଜା ନେଇଥିଲେ। ତ ଆପଣମାନେ ଦେଖିଥିବେ କେତେ ଲୋକ ଭିଡ଼ ହେଇଛନ୍ତି। ତ ଆଜିର ଭିଡ଼ିଓ ଏତିକି ହେଲା। ତ ଆପଣଙ୍କୁ ଆଉ ଗୋଟେ ମେଳା ହେବ ଏଇ ପାଖରେ, ତ ମୁଁ କେବେ ଯଦି ଯିବି, ଆପଣଙ୍କୁ ଭିଡ଼ିଓଟା ଭଲ କରି ଦେଖେଇବି। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗରେ ଦେଖା ହେବ। ଜୟ ମାତରମ୍।